ଆମର ଗତ 24 ଘଣ୍ଟାରେ ଓଡ଼ିଶାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ଆମର କୋରାପୁଟ ଜିଲ୍ଲାର ଲାମାଟପୁରଠାରେ 55.3 ମିଲିମିଟର ରେକର୍ଡ କରାଯାଇଛି। ବର୍ତ୍ତମାନ ଯେଉଁ ଆମର ପାଣିପାଗର ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ମୌସୁମୀ ଜନିତ ନିମ୍ନଚାପ ରେଖା, ଯାହା ରାଜସ୍ଥାନର ବିକାନେରରୁ ବାହାରି ଆମର ଶିବପୁରୀ, ଆମର ସିଦ୍ଧି, ତାପରେ ଆମର ରହୁଛି ଆମର ଯେଉଁଟାକି ଗୟା, ତାପରେ ଆମର ରହୁଛି ଏଇଟା ଯେଉଁ ଆମର ପୂର୍ବରେ ଆମର ମଣିପୁର ଯାଏ ଲମ୍ବିଛି। ତା ଛଡ଼ା ଆହୁରି ଦୁଇ ପ୍ରକାର ଆମର ରହୁଛି ଘୂର୍ଣ୍ଣିବଳୟ, ଯେଉଁଟାକି ଆମର ଗୋଟେ ରହୁଛି ଆନ୍ଧ୍ରପ୍ରଦେଶ ଉପକୂଳ ଏବଂ ଆଉ ଗୋଟେ ରହୁଛି ଆମର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ମଧ୍ୟ ରହୁଛି, ଯେଉଁଟାକି ପୂର୍ବ କେନ୍ଦ୍ରରେ 4.5ରୁ 5.8 କିଲୋମିଟର ଏବଂ ଆନ୍ଧ୍ରପ୍ରଦେଶ ଉପକୂଳରେ 1.5ରୁ 4.5 କିଲୋମିଟର ମଧ୍ୟରେ ଗୋଟିଏ ଘୂର୍ଣ୍ଣିବଳୟ ରହିଛି। ଏଇ ଯେଉଁ ତିନି ପ୍ରକାର ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ମୁଖ୍ୟତଃ ଭାବରେ ଆଗାମୀ 24 ଘଣ୍ଟାରେ ଓଡ଼ିଶାରେ ଯେଉଁ ପାଗ ଦେଖିବାକୁ ମିଳିବ, ତାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ତାପରେ ଆମର 6 ତାରିଖ, 6 ସେପ୍ଟେମ୍ବର ବେଳକୁ ଆମର ଗୋଟିଏ ଯେଉଁ ଉତ୍ତର ବଙ୍ଗୋପସାଗର ତଥା ତତ୍ସଂଲଗ୍ନ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ରହୁଛି, ସେଇ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଆମର 6 ତାରିଖ ରହିବ। ଏର ପ୍ରଭାବ ରହିବ ମୁଖ୍ୟତଃ ଭାବରେ 6 ତାରିଖ ଏବଂ 7 ତାରିଖରେ ସର୍ବାଧିକ ପ୍ରଭାବ ରହିବାର ସମ୍ଭାବନା ରହୁଛି ଓଡ଼ିଶାରେ। ଆଗାମୀ 24 ଘଣ୍ଟାରେ ଆମର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଆମର ବିଜୁଳି ଘଡ଼ଘଡ଼ି ସହିତ ଅଛି। ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହୁଛି। ଲଘୁଚାପ ପ୍ରଭାବରେ ଆମର ଯେଉଁ ରହୁଛି 6 ତାରିଖରେ ମୁଖ୍ୟତଃ ଭାବରେ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା, ତା ଛଡ଼ା ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ, ତତ୍ସଂଲଗ୍ନ ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି 6 ତାରିଖରେ। ଏବଂ ଯେତେବେଳେ ଉତ୍ତର ପଶ୍ଚିମ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଲଘୁଚାପଟି ଗତି କରିବ, ସେତେବେଳେ ଆପଣଙ୍କ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିବ। ଏବଂ 6 ତାରିଖ, 7 ତାରିଖରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ଆମର ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ସମ୍ଭାବନା ରହୁଛି। ବର୍ତ୍ତମାନ ଯଦି ଆମେ ଦେଖିବା, ଯେଉଁ ମୌସୁମୀର ସ୍ଥିତି ରହୁଛି, ଆମର 1 ଜୁନରୁ 3 ସେପ୍ଟେମ୍ବର ଆଜି ମଧ୍ୟରେ ପାଖାପାଖି 671.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହି ସମୟ ପରିଧି ଭିତରେ ପାଖାପାଖି 24 ଜିଲ୍ଲାରେ ଆମର ନିଅଣ୍ଟିଆ ବର୍ଷା ହେଇଛି, 6 ଜିଲ୍ଲାରେ ଆମର ସ୍ୱାଭାବିକ ରହିଛି। ସର୍ବାଧିକ ନିଅଣ୍ଟିଆ ଭାବେ 40%ରୁ ଅଧିକ ନିଅଣ୍ଟିଆ ଥିବା ଜିଲ୍ଲା ମଧ୍ୟରେ ଆପଣଙ୍କର ଯାଜପୁରରେ 55, ଭଦ୍ରକରେ 48, ତାପରେ ବଲାଙ୍ଗୀରରେ ଆପଣ 45 ରହୁଛି। ସେହିପରି ଝାରସୁଗୁଡ଼ା, ସମ୍ବଲପୁର ଏବଂ ଅନୁଗୁଳରେ ମଧ୍ୟ 40% ବର୍ଷା ଆମର କମ୍ ରେକର୍ଡ କରାଯାଇଛି।